ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁମାନେ ଠାକୁରଙ୍କର ଦର୍ଶନ କରିବାକୁ ଆଜି ଆସିଛନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥକୁ ନେଇ କାଳିଆ ସାନ୍ତେ ନୀଳାଚଳ ଧାମରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି। ଏଥିପାଇଁ ପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ପ୍ରକାରର ଲୀଳା, ଇଏ ଲୀଳାକୁ ସାଧାରଣ ଭାବରେ କେହି ଗମି ପାରିବେ ନାହିଁ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୋଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁଭୂତ ମୁରାରୀ ହେଇ ମାନବୀୟ ଲୀଳା କରୁଛନ୍ତି। ତେଣୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ସେଇ ଅପୂର୍ବ ଯାହା ଶ୍ରୀକ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଦର୍ଶକମାନେ ଆପଣମାନେ ମହାପ୍ରଭୁଙ୍କର ଇଏ ସାନ୍ଧ୍ୟକାଳୀନ ସମୟ ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାରରେ ପ୍ରଦୀପ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ତେଣୁ ସେଇ ଅଗ୍ନି ପ୍ରଜ୍ୱଳିତ ବନ୍ଦେ, ଅଗ୍ନି ପ୍ରଜ୍ୱଳିତ ଅଗ୍ନିରେ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳାକୁ ଆପଣମାନେ ଏଠି ପ୍ରଭୁଙ୍କର ଦର୍ଶନ ପାଇଁ ଆସି ସେଇ ଦୀପ ଅଗ୍ନିରେ ହାତ ଦେଖେଇ ତାକୁ ମଥାରେ ଟିକେ ଲଗେଇ ଆଶୀର୍ବାଦ ପୂର୍ବକ ସିଂହଦ୍ୱାରରୁ ଅନ୍ତର୍ପ୍ରଦେଶ ମଧ୍ୟକୁ ଗୁମୁଟ ଦେଇ ପତିତ ପାବନଙ୍କର ଦର୍ଶନ ପୂର୍ବକ ଅନ୍ତର୍ପ୍ରଦେଶକୁ ଆପଣମାନେ ଗମନ କରୁଛନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଜଗନ୍ନାଥଙ୍କର ଲୀଳା ଇଏ ବଡ଼ ବିଚିତ୍ର। ସେଥିପାଇଁ ଇଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳାକୁ କେହି ମଧ୍ୟ ଗମି ପାରିବ ନାହିଁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। ଏଥିପାଇଁ ଯେଉଁ ଲୀଳା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, କାରଣ ଏଠି କେବଳ ଦର୍ଶନ ପାଇଁ ଭକ୍ତଟିଏ ଆସେ। ସେ ପାଖରେ ପରିକ୍ରମା ମାର୍ଗର ଚାରିଆଡ଼େ ଚଳଚଞ୍ଚଳ ଅବସ୍ଥା, କାରଣ ପ୍ରଭୁଙ୍କର କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଚଳଚଞ୍ଚଳ ହେଇ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ଶୋଭା, ଚାରିଆଡ଼େ ଆଲୋକୀକରଣ ହୋଇଗଲାଣି, ସମସ୍ତେ ଚଳଚଞ୍ଚଳ। ବିଶେଷ ଭାବରେ ଆସନ୍ତାକାଲିଠାରୁ ପରିକ୍ରମା ପ୍ରକଳ୍ପର ଏ ଯେଉଁ ଲୋକାର୍ପଣ ବ୍ୟବସ୍ଥା ତ୍ୱରାନ୍ୱିତ କରାଯିବ ଏବଂ ଉତ୍ସବ ଆରମ୍ଭ ହୋଇଯିବ। ପର୍ଯ୍ୟାୟକ୍ରମରେ ପ୍ରତ୍ୟେକ ବୈଦିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ଚଳଚଞ୍ଚଳ ହେଲାଣି, ଭକ୍ତମାନେ ଚଳଚଞ୍ଚଳ। ନିଶ୍ଚିତ ଭାବରେ ଭବ୍ୟ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବାର ଯେଉଁ ବ୍ୟବସ୍ଥା, ତେଣୁ ଭକ୍ତମାନଙ୍କର ଆଗମନ ମଧ୍ୟ ହେଲାଣି। ଏତତ ବ୍ୟତୀତ ଆମର ଶ୍ରୀମନ୍ଦିରକୁ ଆପଣମାନେ ଯିଏ ଦର୍ଶନ କରିବାକୁ ଯାଆନ୍ତି, ଅନେକ ମଣ୍ଡପ ତା ଭିତରେ ଅଛି। ବିବିଧ ସମୟରେ ଆମେ ସବୁ ମଣ୍ଡପ କଥା ମଧ୍ୟ ଆଲୋଚନା କରୁଛେ। ପ୍ରଭୁଙ୍କର ବିବିଧ ମଣ୍ଡପ, ଯେଉଁ ମଣ୍ଡପ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଗୋଟିଏ ନାଭି କଟା ମଣ୍ଡପ, କାରଣ ଅନେକ ମଣ୍ଡପ ଅଛି। ବିଶେଷ ଭାବରେ ଭଗବାନଙ୍କର ରତ୍ନ ମଣ୍ଡପ ଠାରୁ ଆରମ୍ଭ କରି ପ୍ରଭୁଙ୍କର ଯେଉଁ ବିବିଧ ମଣ୍ଡପ ରହିଛି, କୁହାଯାଇଛି ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି। ବିବିଧ ବେଶ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଏ ଯେତେ ଗୁଡ଼ିଏ ସବୁ ଠାକୁରଙ୍କର ଲୀଳା ରୀତିନୀତି ଏସବୁ ଚାଲିଛି। ଅନେକ ବେଶ ପ୍ରଭୁଙ୍କର ଅଛି, ଅନେକ ପ୍ରକାର ଲୀଳା ଅଛି, ଅନେକ ପ୍ରକାର ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟକ୍ଷ ଲୀଳା ଗୁଡ଼ିଏ କରନ୍ତି। ଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳାକୁ କେହି କେବେ ଗମି ପାରିବ ନାହିଁ। ଆମେ ମଣ୍ଡପର ଐତିହ୍ୟ ଉପରେ ମଧ୍ୟ ଆଜି ଆଲୋକପାତ ଟିକେ କରିବା। ମଣ୍ଡପ, ଅନେକ ମଣ୍ଡପ, ଯେଉଁ ମଣ୍ଡପ କଥା ମୁଁ କହୁଥିଲି, ରତ୍ନ ମଣ୍ଡପ, ମୁକ୍ତି ମଣ୍ଡପ, ରାହସ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ପ୍ରଭୁଙ୍କର ମଣି ମଣ୍ଡପ, ନାଟ ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଖର୍ଦ୍ଦିକଟା ମଣ୍ଡପ, ମଣି ମଣ୍ଡପ, ବଲ୍ଲଭ ପିଣ୍ଡି, ବକୁଳ ମଣ୍ଡପ, ଅଚିନ୍ତା ମଣ୍ଡପ, ବୈକୁଣ୍ଠ ମଣ୍ଡପ, ବଳି ମଣ୍ଡପ, ଲବଣୀଖିଆ ମଣ୍ଡପ, କାଳିୟ ଦଳନ ମଣ୍ଡପ, ଗହ୍ମାବେଦୀ ଯାହାକୁ ସିଏ ଏକ ପ୍ରକାର ମଣ୍ଡପ। ଏଇସବୁ ଐତିହ୍ୟପୂର୍ଣ୍ଣ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଭଗବାନଙ୍କର। ସେଥିପାଇଁ ଶ୍ରୀକ୍ଷେତ୍ରରେ ସର୍ବାଦୌ ନୀଳାଦ୍ରି ମଣ୍ଡପ, କାରଣ ନୀଳାଦ୍ରି ମଣ୍ଡପର ଯେଉଁ ସ୍ଥିତି, ଇଏ ହେଉଛି ସର୍ବଶ୍ରେଷ୍ଠ ମଣ୍ଡପ। ଏ ନୀଳାଦ୍ରି ମଣ୍ଡପରେ ଭଗବାନ ସ୍ୱୟଂ ଦାରୁ ବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ମାନବୀୟ ଲୀଳା ମାଧ୍ୟମରେ ସାରା ସଂସାରକୁ ସେ କୃପା ବାଣ୍ଟୁଛନ୍ତି। ଏବଂ ଏ ଯେଉଁ ନାଭିକଟା ମଣ୍ଡପ, ଶ୍ରୀମନ୍ଦିରର ଭିତର ବେଢ଼ାରେ ଏ ମଣ୍ଡପଟି ରହିଛି, ଅନେକ ସମୟରେ ବିବିଧ ନୀତିକାନ୍ତି ସହିତ ଜଡ଼ିତ। ଶ୍ରୀମନ୍ଦିରରେ ଯାହାକି ଗୋଟିଏ ଗାରଦ ଅଛି, ଯେଉଁ ସ୍ଥାନରେ ନୀତିକାନ୍ତିର ଭଲ ମନ୍ଦକୁ ସେଇଠୁ ତତ୍ତ୍ୱାବଧାନ କରାଯାଇଥାଏ ଏବଂ ତାରି ପାର୍ଶ୍ୱରେ ମଣ୍ଡପଟିର ନାଁ ହେଉଛି ନାଭି କଟା ମଣ୍ଡପ। ପୀଢ଼ ଶୈଳୀରେ ସେ ମନ୍ଦିରଟି ଭଳି ଦେଖାଯାଏ ମଣ୍ଡପ, ଖୋଲା ମଣ୍ଡପ, ନାଭିକଟା ମଣ୍ଡପ ତାକୁ କୁହାଯାଏ। ଏହି ମଣ୍ଡପର ଅନ୍ୟ ନାମ ହେଉଛି ବୈଜୟନ୍ତରୀ ମଣ୍ଡପ। ବୈଜୟନ୍ତରୀ ହେଉଛନ୍ତି ବାଦ୍ୟକାର, କାରଣ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣ ଜନ୍ମନୀତି ଉପଲକ୍ଷେ ମଣ୍ଡପରେ ନାଭିକଟା କର୍ମ ସମାପିତ ହୋଇଥାଏ।
ନାଭିକଟା ମଣ୍ଡପଟି ଅତୀତରେ ତେଲେଙ୍ଗା ମେର୍ଦ୍ଦା ନାମରେ ମଧ୍ୟ ତାର ନାଁ ଥିଲା, ପରିଚିତ ଥିଲା। ଦୋଳ ପୂର୍ଣ୍ଣିମା ଦିନ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ମାଜଣା ବନକଲାଗି ବେଶ ଆଦି ଏଠାରେ ହେବା ପରେ ପଞ୍ଚୋପଚାରରେ ଭୋଗ କରାଯାଇ ଦୋଳବେଦୀକୁ ମହାପ୍ରଭୁ ବିଜେ କରନ୍ତି। ଏକ ସମୟରେ ରାଜାଙ୍କ ଦ୍ୱାରା ଦଣ୍ଡିତ ସେବକ, କର୍ମଚାରୀ, ଯାତ୍ରୀମାନଙ୍କୁ ଏହି ମଣ୍ଡପ ବାହାର ପଟୁ ତାଲା ପକାଇ ରଖାଯାଉଥିଲା। ପ୍ରତ୍ୟହ ବୈଜୟନ୍ତୀ ସେବକ ଧୂପ ପୂଜା ସମୟରେ ଏହି ମଣ୍ଡପ ଉପରେ ବସି ତେଲିଙ୍ଗି ବାଦ୍ୟ ବଜେଇଥାନ୍ତି। ନାଭିକଟା ମଣ୍ଡପଟି ଉଚ୍ଚତାରେ ପ୍ରାୟ 12 ଫୁଟ ଅଟେ ଏବଂ ବିଶେଷ ଭାବରେ 10 ଫୁଟରେ 10 ଫୁଟ ଯାହା ପ୍ରାୟ ଦେଖାଯାଏ, ବର୍ଗାକାର ଗୋଟିଏ ସ୍ୱତନ୍ତ୍ର ମଣ୍ଡପ। ମହାନ ସ୍ତମ୍ଭ, ଚାରୋଟି ସ୍ତମ୍ଭ ଉପରେ ଅବସ୍ଥିତ ସେ ମଣ୍ଡପ ଏବଂ ଚାରିପାର୍ଶ୍ୱରେ ଚାରୋଟି ଲୌହ ନିର୍ମିତ ସ୍ୱତନ୍ତ୍ର ଭାବରେ ଯାହାକି ମଣ୍ଡପକୁ ଆଚ୍ଛାଦିତ କରିବା ପାଇଁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଲାଗିଛି ସବୁ, ଯାହାକୁ ଗ୍ରିଲ୍ ଆମେ କହୁଛେ, ସେସବୁ ଲାଗିଛି। ମଣ୍ଡପର ମୁଖ୍ୟ ପ୍ରଦେଶ ଦ୍ୱାର ଦକ୍ଷିଣାଭିମୁଖୀ ପ୍ରବେଶ ପଥ ପଟରେ, ଯାହାକି ଭକ୍ତମାନେ ପ୍ରବେଶ ତ ତା ଭିତରକୁ ଭକ୍ତମାନେ କେହି ଯାଆନ୍ତି ନାହିଁ। କେବଳ ଶ୍ରୀମନ୍ଦିରର ବିବିଧ ନୀତିକାନ୍ତି ଏବଂ ଆଉ ଅନ୍ୟ ସମୟରେ ମଧ୍ୟ ସେଠି ଶ୍ରୀମନ୍ଦିରର କର୍ମଚାରୀମାନଙ୍କ ମଧ୍ୟ ସେଠି କାର୍ଯ୍ୟ କରିଥାନ୍ତି। ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଣ୍ଡପର ମଧ୍ୟସ୍ଥଳରେ ଗୋଟିଏ ଗୋଲାକାର କ୍ଷେତ୍ରରେ ଏକ ପଦ୍ମ ପାଖୁଡ଼ା ଖୋଦେଇ ହୋଇଛି। ମଣ୍ଡପର ପୂର୍ବପଟ ସ୍ତମ୍ଭର ଭିତର ପାର୍ଶ୍ୱରେ ଦୁଇଟି ଭୁଜ ବିଶିଷ୍ଟ ତଥା 1.5 ଫୁଟ ଉଚ୍ଚା ବିଶିଷ୍ଟ ଏକ ମହାବୀର ପ୍ରତିମା ମଧ୍ୟ ବିରାଜିତ ହୋଇଛନ୍ତି। ସମ୍ପ୍ରତି ଗତ କିଛି ବର୍ଷ ଧରି ପ୍ରତ୍ୟହ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୁଣ୍ଡିର ଅର୍ଥ ଗଣତି ଏବଂ ମଣ୍ଡପରେ କରାଯାଇଅଛି। ଏଥି ନିମନ୍ତେ ମଣ୍ଡପର ଶୀର୍ଷ ଭାଗରେ ଏକ କ୍ଲୋଜ୍ ସର୍କିଟ୍ କ୍ୟାମେରା ରହିଛି, ଯାହାକି ସ୍ୱତନ୍ତ୍ର ଭାବ, କାରଣ ଏବେ ତ ଚାରିଆଡ଼େ କ୍ୟାମେରା ହେଇଗଲାଣି। ତେଣୁ ମଣ୍ଡପଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମଣ୍ଡପ। ନାଭିକଟା ମଣ୍ଡପଟି ଜନ୍ମାଷ୍ଟମୀ, ଦୋଳ ପୂର୍ଣ୍ଣମୀ ନୀତି ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଥିବା ସଙ୍ଗେ ସଙ୍ଗେ ବୈଜୟନ୍ତୀ ସେବକ ଏହି ମଣ୍ଡପରେ ବସି ବାଦ୍ୟ ବଜାଇବା ପରମ୍ପରା ଶତାଧିକ ବର୍ଷ ଧରି ଚାଲି ଆସୁଅଛି। ତେଣୁ ୟାର ନାଁଟିକି ବୈଜୟନ୍ତୀ ମଣ୍ଡପ ଏଥିପାଇଁ କୁହାଯାଏ। ଆପଣମାନେ ଦେଖୁଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଇଏ ରୀତିନୀତି ଲୀଳା ସବୁ ଚାଲିଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଭକ୍ତମାନେ ବିବିଧ ସ୍ଥାନରୁ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ପ୍ରାଚୀନ ଯୁଗର କେତେକ ରାଜ ପରିବାର ଇଷ୍ଟଦେବୀ ରୂପେ ଆପଣମାନେ ଦେଖିବେ, ଆମର ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଅଛନ୍ତି, ତା ଭିତରେ ଭଗବାନ ସୁଦର୍ଶନ, ଦେବୀ ସୁଭଦ୍ରା। ସୁଭଦ୍ରାଙ୍କୁ ମଧ୍ୟ ଅନେକ ଯାହାକି ପୂର୍ବ କାଳରୁ ତାଙ୍କୁ ମଧ୍ୟ ସ୍ତମ୍ଭେଶ୍ୱରୀ ବୋଲି ମଧ୍ୟ କୁହାଯାଉଥିଲା। ଏବଂ ସ୍ତମ୍ଭେଶ୍ୱରୀ ମନ୍ଦିର ଯାହାକି ସୋନପୁର ଓ ଆସିକାରେ ଦେଖିବାକୁ ମିଳେ। ତାଳଚେର, ଢେଙ୍କାନାଳ ପୂର୍ବ କୋଦାଳକ ମଣ୍ଡଳ ନାମକ ପ୍ରଦେଶ ସ୍ତମ୍ଭ ଉପାଧି ଭୂଷିତ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ଆପଣମାନେ ଦେଖିବେ, ଭଞ୍ଜବଂଶୀୟ ରାଜାମାନେ ମଧ୍ୟ ସ୍ତମ୍ଭେଶ୍ୱରୀଙ୍କୁ ଇଷ୍ଟଦେବୀ ରୂପେ ଆରାଧନା କରୁଥିଲେ। ତେଣୁ ବିବିଧ ସ୍ଥାନରେ ସ୍ତମ୍ଭେଶ୍ୱରୀ ପୂଜା ବି ରହିଛି, ଯାହାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସୁଭଦ୍ରା ବୋଲି ମଧ୍ୟ ପୂଜା କରୁଛେ। ଇଏ ମଧ୍ୟ କେତେକ ଗବେଷକମାନେ ମତ ଦେଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ତା ମଧ୍ୟରେ ପ୍ରଭୁଙ୍କର ଯେତେ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ସମସ୍ତଙ୍କର ମଧ୍ୟ ଗୋଟିଏ ହେଉଛନ୍ତି ପ୍ରଗାଢ଼ ବିଶ୍ୱାସ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାହା ଜଣେଇଦେଲେ ତାହା ହେଇଯିବ। ତେଣୁ କାଳକ୍ରମେ ଜଗନ୍ନାଥ ଶବ୍ଦ, କାରଣ ଜଗନ୍ନାଥ ପୁରୀ ବୋଲିକି ପୂର୍ବ କାଳରେ ପ୍ରାୟ ହେଉଛନ୍ତି ଲୋକ କଥାରେ ଥିଲା। ଏବେ ଆସ୍ତେ ଆସ୍ତେ କେବଳ ଜଗନ୍ନାଥ ଶବ୍ଦ ଲୋପ ପାଇ ପୁରୀ ହେଇଗଲାଣି। ସେହିପରି ପୁରୁଷୋତ୍ତମ କ୍ଷେତ୍ରରୁ କ୍ଷେତ୍ର ଲୋପ ପାଇ ଲୋକମୁଖରେ ପୁରସ୍ତମ ନାମ ରହିଯାଇଛି। ପୁରସ୍ତମ କହିଲେ ପୁରୀକୁ ହିଁ ବୁଝାଯାଇଥାଏ। ପୁଣି ପୁରୁଷୋତ୍ତମ ଲୋପ ପାଇ ତାହା କ୍ଷେତ୍ର ବା ଶ୍ରୀକ୍ଷେତ୍ର ନାମରେ ମଧ୍ୟ ସୁପରିଚିତ। ପ୍ରାଚୀନ ପୁରୁଷୋତ୍ତମ ଉପାସନା, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ସେଥିପାଇଁ ମହାପ୍ରଭୁଙ୍କର ପ୍ରାଚୀନ ଲେଖାରେ ସବୁ ପୁରୁଷୋତ୍ତମ ରହିଛି ଏବଂ ମାଦଳା ପାଞ୍ଜିରେ ପୁରୁଷୋତ୍ତମ ନାଁ ମଧ୍ୟ ଅଛି। ପହୁଡ଼ ବେଳରେ ଭଗବାନଙ୍କର ମଧ୍ୟ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା ଇତ୍ୟାଦି ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅର୍ଥାତ ଶ୍ରୀକ୍ଷେତ୍ର ଅର୍ଥ ଲକ୍ଷ୍ମୀଙ୍କର ଆବାସସ୍ଥଳୀ। ଆଧୁନିକ ମଧ୍ୟପ୍ରଦେଶରେ ମହାନଦୀ କୂଳରେ ଶ୍ରୀପୁର ନାମକ ନଗର ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ପ୍ରତିଷ୍ଠିତ ହୋଇଥିଲା ଏବଂ ତାହା ମଧ୍ୟ ଥିଲା ଶ୍ରୀକ୍ଷେତ୍ରର ନାମାନ୍ତର। ଏହି ନଗର ଥିଲା ଯାହାକୁ କୁହାଯାଏ ସରଭୁପୁରୀୟ ରାଜବଂଶର ଶେଷ କେତେଜଣ ରାଜାଙ୍କର ରାଜଧାନୀ ମଧ୍ୟ। ସେହି ରାଜବଂଶର ଅବସାନ ପରେ ସୋମବଂଶୀ ରାଜାମାନେ ତାହାକୁ ରାଜଧାନୀରେ ପରିଣତ କରିଥିଲେ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମର୍ଯ୍ୟାଦା, ପୁରୁଷୋତ୍ତମ କ୍ଷେତ୍ରର ବ୍ୟବସ୍ଥା ଇଏ ପୃଥିବୀରେ ଆଉ କେଉଁଠି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ପୁରୁଷୋତ୍ତମ ଭାବରେ, ସ୍କନ୍ଦ ପୁରାଣରେ ମଧ୍ୟ ପୁରୁଷୋତ୍ତମ କଥା କୁହାଯାଇଛି। ଏଠି ଯେଉଁ ମଠ ଗୁଡ଼ିକ ମଧ୍ୟ ସ୍ଥାପିତ ହେଇଛି, କାରଣ ଅନେକ ମଠ ରହିଛି, ତାଙ୍କର ଅନୁଶାସନ ମଧ୍ୟରେ ଯାହାକୁ କୁହାଯାଏ ପ୍ରତ୍ୟେକ ମଠର ଗୋଟେ ଅନୁଶାସନ ବି ଅଛି। ସେ ଅନୁଶାସନରେ ଆପଣମାନେ ଦେଖିବେ ଯେଉଁ ପ୍ରାଚୀନ ଆଶ୍ରମ ସବୁ, ଅଙ୍ଗିରା ଆଶ୍ରମ ମନେକର ରହିଛି। ଯତ୍ର ସ୍କମ୍ଭ ପ୍ରଦନୟନ ପୁରାଣ ବ୍ୟବର୍ତ୍ତୟତହମ୍ ଏକ ତଦଙ୍ଗ ସ୍କମ୍ଭସ୍ୟ ପୁରାଣ ମଦ୍ରସମ୍ବିଦୁଃ। ସ୍ତମ୍ଭରୂପୀ ଚକ୍ରରାଜ ନିକଟରେ ପଠିତ ମନ୍ତ୍ରାନୁଶାସନରୁ ଜଣାଯାଉଛି। କାରଣ ଇଏ ହେଉଛି ସବୁ ମଠର ଅନୁଶାସନ। ପ୍ରତ୍ୟେକ ମଠର ମଧ୍ୟ ଗୋଟିଏ ଗୋଟିଏ ଅନୁଶାସନ ଅଛି। ସେଇ ଅନୁସାରେ ସେ ଯେଉଁ ପାଠ ମଠ ଅନୁଶାସନ ପାଠ କରାଯାଏ ମଧ୍ୟ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଅନେକ କଥା କିମ୍ବଦନ୍ତୀ ଭିତରେ ରହିଯାଇଛି, ଅନେକ କଥା ଇତିହାସ ମଧ୍ୟରେ ରହିଯାଇଛି ଏବଂ ଅନେକ କଥା ମଧ୍ୟ ମହାପ୍ରଭୁଙ୍କର ଯାହା ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନ ବ୍ୟବସ୍ଥା ଭିତରେ ରହି ଆଜି ମଧ୍ୟ ଅନେକ ପ୍ରାଚୀନ କଥା ହଜିଗଲାଣି। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ପୁରୀର ମଧ୍ୟ ପରିବର୍ତ୍ତନ ଅନେକ ହେଇଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଜକୁ ଧନ୍ୟ ମନେ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମଠାନୁଶାସନ ସବୁ ରହିଛି, ଏ ମଠାନୁଶାସନ ମଧ୍ୟରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ଏଠି ବରାଦି ଭୋଗ ସବୁ ଆସୁଛି। କାରଣ ଇଏ ବରାଦି ଭୋଗ ସବୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଥାଏ, ଯାହା ଭୋଗ ମଣ୍ଡପରେ ପଛ ଭୋଗ ମଣ୍ଡପ, ଆଗ ଭୋଗ ମଣ୍ଡପ, ଏ ଦୁଇଟି ହେଇଥାଏ, ସେଇ ଭିତରେ ଆବଦ୍ଧ। ତେଣୁ ମହାପ୍ରଭୁଙ୍କର ଏସବୁ ଭୋଗ ଯେଉଁମାନେ ବରାଦ କରିଥାନ୍ତି, ସେ ବରାଦ ଅନୁସାରେ ତାଙ୍କୁ ପ୍ରାପ୍ତ ହୁଏ। ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରହସ୍ୟକୁ ଯଦି ଆମେ ଚିନ୍ତା କରିବା, ସୃଷ୍ଟିକ୍ରମର ଅନେକ ବିଚାର ଥିଲେ ମଧ୍ୟ ବେଦାନ୍ତର ଏକୋହಂ ବହୁସ୍ୟାମି ବୋଲି କୁହାଯାଏ। ଏହା ହିଁ ଅତି ଯୁକ୍ତିଯୁକ୍ତ ବୋଲି ମନେ ହୁଏ। ମୁଖ୍ୟ 1ରୁ 2, ସେଥିରୁ 3, ଏହିପରି କ୍ରମରେ ବହୁର ଉତ୍ପତ୍ତି। ବେଦରେ ଅଛି ତସ୍ମାଦ ବା ଏତସ୍ମାତ ଆତ୍ମନ ଆକାଶ ସମ୍ଭୂତ, ଆକାଶାତ ବାୟୁ, ବାୟୁରଗ୍ନି, ରଗ୍ନି ଆପ, ଆପ ଅଦେଭ୍ୟୋ, ଯାହା ପୃଥିବୀ। ତେଣୁ ସେଥିରୁ ଜଣାପଡ଼େ ପୃଥିବୀଠାରେ ପଞ୍ଚ କାରଣ ପ୍ରକ୍ରିୟା ବଳରେ ପୃଥିବୀତ୍ୱକୁ ନେଇ ଆକାଶ ପ୍ରଭୃତି ପାଞ୍ଚଟି ଦ୍ରବ୍ୟର ସତ୍ତା ରହିଅଛି। ତେଣୁ ବହୁ ଭାରାକ୍ରାନ୍ତ ବିକାଶବାଦ ଫଳରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ମେଘ, ତଡ଼ିତ୍, ନଦୀ, ପର୍ବତ, ବୃକ୍ଷ, ଲତା, କୀଟ ପତଙ୍ଗ, ପଶୁ ପକ୍ଷୀମାନେ ମନୁଷ୍ୟର ଉତ୍ପତ୍ତି। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ଭଗବାନ ସର୍ବଶେଷରେ ମନୁଷ୍ୟ ତିଆରି କରି ଏହି ମନୁଷ୍ୟ ଯନ୍ତ୍ରରେ ବୁଦ୍ଧିମତାର ପ୍ରକାଶ ପାଇଥିବାରୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ କହିଛନ୍ତି। ମନୁଷ୍ୟ ମଧ୍ୟ ତାର ଏହି ଉଦ୍ଭବ କ୍ରମ ନିଜ ଜ୍ଞାନ ବଳରେ ବୁଝି ଶଙ୍କରଙ୍କ ଶରଣୀରେ କହିଛି, ସୋହମ ବ୍ରହ୍ମାସ୍ମି ତତ୍ତ୍ୱମସି ଇତ୍ୟାଦି ବାକ୍ୟ ମଧ୍ୟ ଆଚାର୍ଯ୍ୟ ଶଙ୍କରଙ୍କର ରହିଛି। ତେଣୁ ଆମେ ସମସ୍ତେ କେବଳ ସେଇ ସତ୍ କୁ ଆଶ୍ରୟ କରିଛେ। ପ୍ରାଣୀ ମାତ୍ରେ ତାର ଉତ୍ପତ୍ତି ସ୍ଥଳକୁ ଯିବାରେ ପ୍ରବଳ ଆକାଂକ୍ଷା ରହିବା ସର୍ବବାଦୀ ସମ୍ମତ। ବ୍ରହ୍ମରୁ ସେ ମନୁଷ୍ୟର ଉତ୍ପତ୍ତି ହେଲା ଏବଂ ମନୁଷ୍ୟ ସେହି ମୂଳ ବ୍ରହ୍ମ, ଏହାର ବିଚାର ଦାର୍ଶନିକମାନେ କରିଛନ୍ତି। ସେମାନେ ରାସ୍ତା ଦେଖାଇ ମନୁଷ୍ୟ ଯେ ପୁଣି ତାର ଉତ୍ପତ୍ତି ସ୍ଥଳକୁ ଫେରିଯାଇପାରେ, ତାହା ଦେଖିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ ମନ ଓ ଧ୍ୟାନ ବଳରେ ଏଇସବୁ ହୋଇଥାଏ। ସବୁଠି ବ୍ରହ୍ମସତ୍ତା ଉପଲବ୍ଧି କରିପାରିଲେ ପ୍ରାକୃତ ପଦାର୍ଥ ମଧ୍ୟ ସେ ବ୍ରହ୍ମର ଭିନ୍ନ ନୁହେଁ। ଏହା ଜାଣି ଉପକାରୀ ପ୍ରାକୃତ ପଦାର୍ଥକୁ ମନୁଷ୍ୟ ବ୍ରହ୍ମର ପ୍ରତୀକ ଭାବରେ ପୂଜା କରିବାରେ ଚେଷ୍ଟା କଲା। ତେଣୁ ଆମର ଏଇ ଯେଉଁ ସ୍ୱତନ୍ତ୍ର ପ୍ରକାରର ଜଗନ୍ନାଥ ମହାପ୍ରଭୁଙ୍କର ତଥ୍ୟ ତତ୍ତ୍ୱକୁ ବୁଝିବା ଭାରି କଷ୍ଟସାଧ୍ୟ ବେପାର। ତା କାରଣ ସୂର୍ଯ୍ୟଚନ୍ଦ୍ରଙ୍କର ପୂଜା ତେଜ ମାତ୍ର, ସେଥିପାଇଁ ଗାୟତ୍ରୀ ମନ୍ତ୍ର ଯାହାକି ସୃଷ୍ଟ। ଏଇ ସୂର୍ଯ୍ୟ ତେଜକୁ ରୂପ ଦେବା ପାଇଁ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ ପରେ ଯାହାକି ତିଆରି ହେଲା। ପ୍ରକୃତି ମନୁଷ୍ୟର ଧାତ୍ରୀ ହେଲେ ମଧ୍ୟ ଯେଉଁଠୁ ମନୁଷ୍ୟର ଭୀତି ସଞ୍ଚାର ହୁଏ, ତାହାକୁ ମଧ୍ୟ ସେ ଡରି ପୂଜା କରୁଛି। ଏ କ୍ଷେତ୍ରରେ ସର୍ପ, ଅଗ୍ନି ଏଗୁଡ଼ିକୁ ଆମ୍ଭେମାନେ ମଧ୍ୟ ପୂଜା କରୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ମହାପ୍ରଭୁଙ୍କୁ ସଦା ସର୍ବଦା ଯେଉଁମାନେ ହେଉଛନ୍ତି ଚିନ୍ତନ କରନ୍ତି, କାରଣ ସିଏ ତାଙ୍କର ଆଦି ଅନ୍ତ କୋଉ ଜାନୁ ନ ପାବା, ମତି ଅନୁମାନି ନିଗମ ଉସଗାବା, ଯାହା ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବ କତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହି ପ୍ରାଣ ବିନୁ ବାସ ଶେଷା। ଯାହାକି ବିଭିନ୍ନ ପ୍ରକାର ଯେଉଁମାନେ ଆସିଛନ୍ତି ଭକ୍ତମାନେ ଏବଂ ମହାପୁରୁଷମାନେ ଅନେକ ପ୍ରକାରର ତଥ୍ୟ ତତ୍ତ୍ୱକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ସେଥିପାଇଁ କୁହାଯାଏ ବ୍ରହ୍ମର ରୂପ ଅତି ବିଚିତ୍ର। ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସାଧାରଣ ଯାହା ହୁଏ, ବ୍ରହ୍ମର ସେସବୁ କିଛି ନଥାଇ ମଧ୍ୟ ତାହା ହୁଏ। ଏହା ହିଁ ହେଉଛନ୍ତି ତୁଳସୀ ଦାସ ଏହି ରଚନାର ତାତ୍ପର୍ଯ୍ୟ ତାଙ୍କର। ତାର କାରଣ ହେଉଛି ମହାପ୍ରଭୁ ସବୁ କରିପାରନ୍ତି, କିନ୍ତୁ ତାଙ୍କୁ କେହି ଜାଣିଲା ବାଲା ନାହିଁ। ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି ଇଏ ପୁଷ୍ପ ଫୁଲ ସବୁ, ଯାହାକି ପରିକ୍ରମା ମାର୍ଗର କାର୍ଯ୍ୟ ପାଇଁ ସଜେଇବା ପାଇଁ ସବୁ ଫୁଲ ଆସ୍ତେ ଆସ୍ତେ ଆସିଲାଣି। ଏ ଫୁଲ ସବୁ ମନ୍ଦିରରେ ସଜା ହେବ, କାରଣ ହେଉଛି ଭବ୍ୟ କାର୍ଯ୍ୟକ୍ରମ। ସେଥିପାଇଁ ପୁରୀ ମନ୍ଦିରର କାରୁକାର୍ଯ୍ୟ ତୁଳନାରେ ଜଗନ୍ନାଥଙ୍କ ମୂର୍ତ୍ତି କଳ୍ପନା ଅତି ଗହନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଦେଶରେ ଜଣେ ସ୍ୱତନ୍ତ୍ର ହେଉଛନ୍ତି ଯିଏକି ମହାପ୍ରଭୁ, ସେ ହେଉଛନ୍ତି ଏଠି ସର୍ବେ ସର୍ବା। ତେଣୁ ଜଗନ୍ନାଥ ମୂର୍ତ୍ତି ଦର୍ଶନ କଲେ ସେ ସବୁ ତତ୍ତ୍ୱ ଭିତରେ ଅଛନ୍ତି। କ'ଣ ଆମେ ତାଙ୍କୁ ହେଉଛନ୍ତି ଜାଣିବା? କିଛି ଜାଣିବାର ହେଉଛନ୍ତି ଅବକାଶ ହିଁ ନାହିଁ। ବିଚାର କଲାବେଳକୁ ଭଗବାନଙ୍କର ରୂପ ବଡ଼ ବିଚିତ୍ର। ଯାହା ଦେଖିବା ଜଗନ୍ନାଥଙ୍କର ହାତ, ଗୋଡ଼, ଆଖି, କାନ, ମୁହଁ, ନାକ, କୌଣସି ସକ୍ରିୟ ଅଙ୍ଗ ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇନାହିଁ। ତେଣୁ ତଥାପି ସିଏ ହେଉଛନ୍ତି ପୂର୍ଣ୍ଣ। ସେଥିପାଇଁ ଯାହାକି ସ୍ୱତନ୍ତ୍ର ଭାବରେ ଅନେକ ମହାପୁରୁଷମାନେ ଭଗବାନଙ୍କର ଏଇ କଥାକୁ ମଧ୍ୟ ଉପସ୍ଥାପିତ କରୁଛନ୍ତି, ଯାହା ମହାପ୍ରଭୁଙ୍କୁ ଆମେ ଯେତେବେଳେ ଦର୍ଶନ କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଶରଣାପନ୍ନ ହେବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସିଂହଦ୍ୱାର, ଏ ସିଂହଦ୍ୱାର ମଧ୍ୟ ସ୍ୱତନ୍ତ୍ର। ଯେଉଁ ସିଂହଦ୍ୱାର ପ୍ରଭୁଙ୍କର ରହିଛି, ଏ ସିଂହଦ୍ୱାରରେ ପ୍ରକୃତରେ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ଅଛି, ୟାକୁ ସାଧାରଣ ଲୋକ ବୁଝିପାରିବ ନାହିଁ। କାରଣ ସାଧାରଣ ଲୋକ ବୁଝିବ କେମିତି ନା, ଯିଏ କିଛି ଜାଣିନାହିଁ ସେ ସମର୍ପିତ ହେଇଗଲା, ଏବଂ ଯିଏ ସାମାନ୍ୟ ଟିକେ ଜାଣିଛି ସିଏ ଦ୍ୱନ୍ଦ୍ୱରେ ପଡ଼ିଲା। କାରଣ ତାହାକୁ ବେଦ କହିଛନ୍ତି, ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ ତଦାରଭସ୍ୱ ଦୁହରଣ ତେନ ଗଚ୍ଛ ପରସ୍ତରମ। ତେଣୁ ଇଏ ଋଗ୍ବେଦର କଥା। ଭଗବାନଙ୍କର ସେଇ ମାନେ ବେଦ କହିଲେ ଯେ ଅପୁରୁଷ, ନା ପୁରୁଷ ନା ସ୍ତ୍ରୀ, କିଛି ଜାଣି ହେଉନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ସେଇ ଚିନ୍ମୟାସ୍ୟା ପ୍ରମେୟସ୍ୟ ନିଷ୍ଫଳସ୍ୟା ଶରୀରିଣ ସାଧକାନାಂ ହିତାର୍ଥାୟ ବ୍ରହ୍ମଣୋ ରୂପକଳ୍ପନା। ଚିନ୍ତା କରିବା ମାନେ, କାରଣ ତାଙ୍କୁ ଯିଏ ଚିନ୍ତା କରେ, ସେ ଯେଉଁଭଳି ଭାବରେ ଚିନ୍ତା କରିବ, ମହାପ୍ରଭୁ ସେଇଭଳି ଭାବରେ ତାକୁ ଦର୍ଶନ ଦେବେ। କାରଣ ଇଏ ପ୍ରତିମା ହେଉଛି ବଡ଼ ବିଚିତ୍ର ପ୍ରକାର ପ୍ରତିମା। ପ୍ରତିମାಂ ଲକ୍ଷଣ ମୟିଞ୍ଜ କୁର୍ଯ୍ୟାତ ଚୈବ ମାନବ। ମହାଭାରତ କଥା ଇଏ। ମହାଭାରତରେ ଶ୍ଲୋକ ଅଛନ୍ତି, କେଶବସ୍ୟ ପରମଲୋକମ ଅକ୍ଷୟಂ ପ୍ରତିପଦ୍ୟତେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରେ, ମହାପ୍ରଭୁ ତାକୁ ସେଇ ପ୍ରକାର ରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଜଗନ୍ନାଥ ଚାରି ଅକ୍ଷର ଭିତରେ ଏ ସର୍ବତତ୍ତ୍ୱ ନିହିତ ହେଇଯାଇଛି। ଜଗନ୍ନାଥ ଚାରି ଅକ୍ଷର ଅଟଇ ଅଖିଳ ସଂସାର, ଜଗନ୍ନାଥ ନାମ ଜ୍ଞାନେ ଭକ୍ତି ତତ୍ତ୍ୱ ଉପୁଜେ ମନେ। ଏକଥା ଜଗନ୍ନାଥ ଚରିତାମୃତରେ କୁହାଯାଇଛି। କାରଣ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ସବୁ ଅଛି, ସେ ରୀତିନୀତିର ଅନ୍ତର ପ୍ରଦେଶକୁ ଆମେ ଗମିବା ପାଇଁ ଆମର ସାମର୍ଥ୍ୟ ହିଁ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ପ୍ରକାରର ଯାହା ସବୁ ରହିଛି ବିଧି ବ୍ୟବସ୍ଥା, ସେ ଭିତରେ ସବୁ ହେଉଛନ୍ତି ଆଶ୍ଚର୍ଯ୍ୟପୂର୍ଣ୍ଣ। କାରଣ ଯାହା ଆଖି ଦେଖିଲେ ଆଖି ଆଶ୍ଚର୍ଯ୍ୟ, କାନ ଦେଖିଲେ କାନ ଆଶ୍ଚର୍ଯ୍ୟ, ହସ୍ତ ଦେଖିଲେ ହସ୍ତ ଆଶ୍ଚର୍ଯ୍ୟ ଧରଣର। କାରଣ ସେ କେତେ ବାଟ ପର୍ଯ୍ୟନ୍ତ ସେ ହସ୍ତ ବିସ୍ତାରିତ, ତାକୁ ଆମେ କେବେ ହେଲେ ଜାଣିପାରିବା ନାହିଁ। ସେଥିପାଇଁ ସେ ହସ୍ତ ମଧ୍ୟ ହେଉଛନ୍ତି ମହାନ, ଏଠି ରୂପ ହେଉଛି ମହାନ, ଏ କ୍ଷେତ୍ର ହେଉଛି ମହାନ, ଏଠି ଭୋଗ ହେଉଛି ମହାନ, ଏଠି ଲୀଳା ହେଉଛି ମହାନ। ଏ ସବୁ ମହାନ ମଧ୍ୟରେ କାଳିଆ ସାଆନ୍ତ ହେଉଛନ୍ତି ସବୁଠାରୁ ମହାନ। ଯିଏ ଥରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛି, ନିଶ୍ଚିତ ଭାବରେ ସେ ତତ୍ତ୍ୱ ସିଏ ହିଁ ତାକୁ ଜଣେଇଛନ୍ତି। କାରଣ ତାଙ୍କ ତତ୍ତ୍ୱକୁ କେହି ଜାଣିଲା ବାଲା ନାହିଁ। କେ କହିବ ବଚନେ କ୍ଷେତ୍ରର ମହିମା, ଆଉ ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା। ଅଗତି ଲୋକର ସେହି ପରମ ଯେ ଗତି, ଅନେକ ବିଚିତ୍ର କଥା ତହିଁରେ ଯେ ଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯେତେ ଗୁଡ଼ିଏ ହେଉଛନ୍ତି ଇଏ କ୍ଷେତ୍ରର ମହିମା, ପ୍ରଭୁଙ୍କର ମହିମାକୁ ଆମେ ଉଚ୍ଚାରଣ କଲେ ମଧ୍ୟ ତାହା କେବେ ହେଲେ ପୂର୍ଣ୍ଣ ହେବ ନାହିଁ। କାରଣ ସିଏ ହିଁ ନିଜେ ହେଉଛନ୍ତି ପୂର୍ଣ୍ଣ। ସିଏ ନିଜେ ନ ପହଞ୍ଚିଲେ କେବେ ପୂର୍ଣ୍ଣ କେହି ହୁଅନ୍ତି ନାହିଁ। ତେଣୁ ବେଦରେ କୁହାଯାଇଛି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଭାବରେ ଏଠି ଲୀଳା କରୁଛନ୍ତି। ତେଣୁ ଏ ପୂର୍ଣ୍ଣ ବ୍ରହ୍ମ ଭାବରେ ଯେହେତୁ ମହାପ୍ରଭୁଙ୍କର ଲୀଳା, ସେଇ ପୂର୍ଣ୍ଣ ବ୍ରହ୍ମ ଭାବରେ ଆମେ ତାଙ୍କୁ ଯାଇ ରଟନ କଲେ, ଚିନ୍ତନ କଲେ, ନିଶ୍ଚିତ ଭାବରେ ପ୍ରଭୁ ଆମକୁ କୃପା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଥିପାଇଁ ଦିନ ରାତି ଏଠିକି ଲୀଳା ମହାପ୍ରଭୁଙ୍କର ଦର୍ଶନ କରିବାକୁ ଲାଗିଛି, ଧାଡ଼ି ଲାଗିଛି। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଯେତେ ଗୁଡ଼ିଏ ସବୁ ରୀତିନୀତି ସବୁ ରହିଛି, ଇଏ ରୀତିନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ତାଙ୍କର ମହିମାକୁ, ତାଙ୍କର ଲୀଳାକୁ କେହି ମଧ୍ୟ ଗମି ପାରନ୍ତି ନାହିଁ। କେବଳ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା କଥା। ତେଣୁ ସମର୍ପିତ ହେଇଗଲେ ମହାପ୍ରଭୁ ମଧ୍ୟ କୃପା କରନ୍ତି। ତେଣୁ ସେ ହେଲେ କୃପାର ସମୁଦ୍ର। ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଦର୍ଶନ କରିବା ପାଇଁ ମଧ୍ୟ ଉତ୍କଣ୍ଠାର ସହିତ ଅନେକ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। କିଏ ଦର୍ଶନ କରି ଫେରୁଛି, ଆଉ କିଏ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଏଇ କଥା ଆମର ମଧ୍ୟ ଦୃଷ୍ଟିଗୋଚର ହେଉଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦା ଉପରେ। ଆମେ ମଝିରେ ଆଜିର କଥାବସ୍ତୁ ମଧ୍ୟରେ ପ୍ରଭୁଙ୍କର ମଧ୍ୟ ଶ୍ରୀକ୍ଷେତ୍ରରୁ ଏସବୁ ମଣ୍ଡପର କଥା ମଧ୍ୟ ଆଲୋଚନା କରୁଥିଲେ। ତେବେ ଏଠି ସବୁ ହେଉଛନ୍ତି ଆଶ୍ଚର୍ଯ୍ୟ, କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ତାଙ୍କର ରୂପ ଏଠି ଆଶ୍ଚର୍ଯ୍ୟ ରୂପ, ତାଙ୍କର ଲୀଳା ଏଠି ଆଶ୍ଚର୍ଯ୍ୟ ରୂପ, ତାଙ୍କର ସ୍ୱତନ୍ତ୍ର ଯାହାକି କୁହାଯାଏ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମହିମା ମଧ୍ୟ ଆଶ୍ଚର୍ଯ୍ୟ। କାରଣ ଯେଉଁ କ୍ଷେତ୍ରକୁ ସ୍ୱତନ୍ତ୍ର ଭାବରେ ଚାରି ଚତୁଃପାର୍ଶ୍ୱରେ ଦେବତାମାନେ ଅହରହ ଜଗିକିରି ବସିଛନ୍ତି। ଦେବତାମାନେ ଇଏ କ୍ଷେତ୍ରକୁ 24 ଘଣ୍ଟା ଯାହା ଜଗିକିରି ବସିଛନ୍ତି, ସେମାନେ ମଧ୍ୟ ଚଳଚଞ୍ଚଳ। କାରଣ ଆମର ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଯେତେ ରୀତିନୀତି ରହିଛି ଏବଂ ଯେତେ ଗୁଡ଼ିଏ ମନ୍ଦିରକୁ ନେଇ ଅନ୍ୟାନ୍ୟ ସବୁ ମନ୍ଦିରମାନ ମଧ୍ୟ ବାହାରେ ଅଛି, ବହୁ ମନ୍ଦିର ମଧ୍ୟ ରୀତିନୀତି ସହିତ ଜଡ଼ିତ। ସେଥିପାଇଁ ଅଷ୍ଟ ମହାବୀର, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟଶଗତି ଏମାନେ ସଦାସର୍ବଦା ହେଉଛନ୍ତି ଭଗବାନଙ୍କର କ୍ଷେତ୍ରକୁ ଜଗିବା ପାଇଁ ତତ୍ପର ହୋଇକରି ଅଛନ୍ତି। ସେ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ଜଗନ୍ନାଥ ବାସୁଦେବ ହଳି ସ୍ୱୟଂ ପ୍ରଦ୍ୟୁମ୍ନಂ ପଦ୍ମଯୋନିଶ୍ଚ ଅନିରୁଦ୍ଧ ରଥାଙ୍ଗକମ୍ ତୀର୍ଥେ ନାରାୟଣ ସ୍ୟାଙ୍ଗ ନାମନାಂ ଶ୍ରୀ ପୁରୁଷୋତ୍ତମಂ ତତ୍ର ନାରାୟଣ ଶ୍ରୀମାନ ଅସ୍ତେ ପରମ ପୁରୁଷ। ହେଉଛି ମୁକ୍ତି ଚିନ୍ତାମଣିର କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ସବୁ ଅଛି, ତାକୁ ପାଥେୟ କରି ଜଗନ୍ନାଥଙ୍କର ଲୀଳା ଏବଂ ଜଗନ୍ନାଥଙ୍କର ହେଉଛନ୍ତି କ୍ଷେତ୍ରର ବୈଶିଷ୍ଟ୍ୟ ଇଏ ମଧ୍ୟ ରହିଛି। ତେଣୁ ଯାହା ହଉ, ଆମେ ଅନେକ ପ୍ରକାରର ତ ଏଇଠି ମାହାତ୍ମ୍ୟ ଅଛି, ପର୍ଯ୍ୟାୟକ୍ରମରେ ଆମେ ତ ଆଲୋଚନା ବି କରୁଛେ। ତେଣୁ ସମୟ ହେଇଯାଇଛି ଆମର, ଏ ସିଧା ପ୍ରସାରଣର କାର୍ଯ୍ୟ ଚାଲୁ ରହିବ। ମୁଁ ବର୍ତ୍ତମାନ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ଏ ସିଧା ପ୍ରସାରଣ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।